ଶୁଣନ୍ତୁ, ଯେତେବେଳେ ଗୋଟେ ମା ବାପା କି ଗୋଟେ ପୁଅ କି ଗୋଟେ ଝିଅ ଜନ୍ମ କରେ, କିଛି ଭାବିଥାଏ ତା ବିଷୟରେ ସ୍ୱତନ୍ତ୍ର, ହଁ କି ନାହିଁ? କି ବାହାଘର ହେବ, ଭଲ ମନ୍ଦ ହେବ, ସବୁ ଜାଗାରେ ଏମିତି ନୁହେଁ କି ମୋ ମା ବାପା ଭାବିନାହାନ୍ତି ମୁଁ ଭଲ ପାଇ ଦେଇଛି, ଠିକ୍ ଅଛି, 5-6 ମାସ ହେଲା।
ତମ ଘର କୋଉଠି, ନାଁ କୋଉଠି, ନାଁ କ'ଣ?
ରାଉରକେଲା, ରଞ୍ଜିତ କୁମାର ମହାନ୍ତି ଆଜ୍ଞା, ଠିକ୍ ଅଛି, ରାଉରକେଲା।
ହଁ, ରଞ୍ଜିତ କୁମାର, ରାଉରକେଲା।
ହଁ, ସେ କହିଲା ପରେ ଆପଣ କ'ଣ ଶୁଣୁଥିଲେ?
ଆଙ୍କୁ କେମିତି ଦେଖା ହେଲା? ନାଇଁ, ଆପଣ ସିଏ ତାଙ୍କ କଥା କହିଲେ, ତମ କଥା କହୁନ।
ହଁ ପରା, ସେଇଠି ଶୁଣନ୍ତୁ, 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 ମୁଁ ମିଛ କହିନି, ଶୁଣନ୍ତୁ, ତାଙ୍କ କଥା ସବୁ ମିଛ ନାହିଁ, ତାଙ୍କ କଥାରେ କେତେଟା ମିଛ।
ତମେ କହୁଛ ତାଙ୍କ କଥା ମିଛ ବୋଲି କହୁଛ ନା? ଆଉ ତମ କଥା କୁହ, ତମେ କୋଉଠି ଦେଖିଲ ତାଙ୍କୁ? ତମେ କୋଉଠି ଦେଖିଲ କୁହ।
ମୁଁ ଯାଇଥିଲି, ମୋ ସୂର୍ଯ୍ୟ ମୋର ଫ୍ରେଣ୍ଡ ଥିଲା, ଯେତେବେଳେ ଆମେ କାମ କରୁଥିଲୁ ସେ ଗାଡ଼ି ଡ୍ରାଇଭିଂ କରୁଥିଲା।
ହୁଁ।
ତ ମୁଁ ଆସିଲେ ପ୍ରାୟ ଟାଇମ୍ ଆଙ୍କ ପିଇସି, ମୁଁ ସେତେବେଳେ ଆଙ୍କୁ ଜାଣିନଥିଲି, ସେଇଟା ତାଙ୍କ ପିଇସି କି ଭଲ ମନ୍ଦ କିଏ XYZ କିଏ ଭଲ ମନ୍ଦ ମୁଁ ଜାଣିନଥିଲି। ଦିନେ ସୂର୍ଯ୍ୟ ତାର ଆସିଲା, ଆମେ ବସୁଛୁ, ମୋତେ କହିଲା ଭାଇ, ସେ ତାଙ୍କର କ'ଣ ରିଲେସନ୍ ଲାଗିବ, ସେ ତାଙ୍କୁ ଡାକିଲା। ତ ମୁଁ ସପୋଜ ମୁଁ ସେଦିନ କିଛି ବି କଥା ହେଲିନି, ମୁଁ ଚିହ୍ନିନି, ଜାଣିନି କ'ଣ, ମୁଁ ମୋର ଖାଇଲି, ମୁଁ ମୋ ରୁମ୍ରେ ଶୋଇଲି, ମୁଁ ସକାଳୁ ମୁଁ ମୋର ଘରକୁ ପଳେଇଲି। ତ ତାଙ୍କର ଯିଏ ଭାଇ ବନ୍ଧୁ କୁଟୁମ୍ବ କ'ଣ ସୂର୍ଯ୍ୟ ବୋଲି ତା ନାଁ ଅଛି, ସିଏ କ'ଣ କହିଲା କି ଯେ ମୋ ରିଲେସନସିପ୍ରେ ଅଛନ୍ତି ଆଉ ମୁଁ ତାକୁ ଭଲ ପାଉଥିଲି, ଆମ ଭିତରେ ରିଲେସନସିପ୍ ଅଛି, ଭଲ ମନ୍ଦ ଅଛି, ତୁମେ ତାକୁ କେମିତି ନେଇକିନା ରହିସାର 2 ମିନିଟ୍, ସେ କହିଛି ନ କହିଛି, ସେ ଯାହା କହିଛି ତ ନେଇ ପଳେଇଲା।
ସେ ପିଲା ବି ମନା ବହୁତ ମିଛା କହିଛି, ତାକୁ
ତାପରେ ଇଏ କ'ଣ କଲା, ଆଙ୍କର ସାଙ୍ଗ ଗୋଟେ ଥିଲା ପ୍ରିୟା ବୋଲି, ସେ କ'ଣ କଲେ କି ଯେ ଇଏ କହିଲା କି ଯେ ନାଇଁ ପିଲାଟା ମସ୍ତ ହେଇଛି, ଲମ୍ବା ଚଉଡ଼ା ଅଛି, ଆଉ ଗୋଟେ କାମ କର, କେମିତି ବି ତୁ ପଟା ତାକୁ। ତ ଗୋଟେ ଝିଅ ଚାହିଁଲେ ଅବଭିୟସଲି ଗୋଟେ ପୁଅକୁ ହାରାସମେଣ୍ଟ କରିଦେବ, ଏଇଟା କିଛି ବଡ଼ କଥା ନାହିଁ, ଠିକ୍ ଅଛି। କିଛି ଦିନ ରିଲେସନ୍ ରହିଲା, ଲାଷ୍ଟ ଟାଇମ୍ ମୁଁ ତାକୁ କହିଲି ଦେଖ ୟାର, ତୁ ମ୍ୟାରେଜ୍ ଫ୍ୟାରେଜ୍ କରୁଛୁ, ଆମ ଘରେ ମନା କରିବେ, ଫିର୍ ବି ତୁ ଯଦି ଏମିତି, ତାକୁ କହିଲି ମୁଁ ତ ମ୍ୟାରେଜ୍ କରିପାରିବିନି। ସେ କହିଲା ଠିକ୍ ଅଛି, ମ୍ୟାରେଜ୍ କର ନ କର, ମୋ ସହିତ କଥା ହେଉଥିବ ଟିକେ କମ୍ ସେ କମ୍। ତ କଥା ହେବାରୁ ରିଲେସନସିପ୍ ବଢ଼ିଲା, ଓବିୟସଲି ବଢ଼ିବ ଯେଉଁଠି ବି ହେଲେ। ରିଲେସନସିପ୍ ବଢ଼ିଲା ପରେ କଥାବାର୍ତ୍ତା ହେଲୁ, ଭେଟଘାଟ ହେଲୁ, ଯାହା ବି ହେଲା। ତ ଇଏ ମଝିରେ ମୋତେ ମ୍ୟାରେଜ୍ ପାଇଁ ଫୋର୍ସ କଲା। ମୁଁ କହିଲି ଠିକ୍ ଅଛି, ମ୍ୟାରେଜ୍ କରାଯିବ। ତାପରେ ମୋ ଦିଦିମାନଙ୍କୁ ବି କୁହାହେଲା, ମୋ ଦିଦି ତା ପିଇସି କଥା ହେଲେ, କଥା ହେଲା 2 ମିନିଟ୍ ଛାଡ଼ ରହ, ଏବେ ଫଟୋଟା ଆସୁଛି ମାନେ କ'ଣ କ୍ରିମିନାଲ୍ ନୁହେଁ, 2 ମିନିଟ୍ ଛାଡ଼। ହଁ, ତ ସେଇଠୁ ମୁଁ କହିଲି କି ଯେ ମୋ ଦିଦି କହିଲା, ମୋ ଦିଦି ମୋ ଭଉଣୀମାନେ ଦେଖିଲେ ସବୁ ଦେଖି ଚାହିଁକିନା ଗୋଟେ ଝିଅକୁ ବାହା ହବୁ ନା, ଯାହା ବି ହେଲେ ଆପଣ ଥାଆନ୍ତୁ କି ଆପଣଙ୍କର ଭାଇ ହଉ କି ବନ୍ଧୁ କୁଟୁମ୍ବ ଯିଏ ବି ପ୍ରେସ୍ ବାଲା ଥାଆନ୍ତୁ, ଯାହାର ବି ଯେଉଁ ସମ୍ପର୍କରେ। ତ ମୋ ଭଉଣୀର ପିଇସିର କଥା ହେଲେ, କଥା ହେଲା ପରେ ତାଙ୍କର ମୋ ଦିଦି କହିଲା କିଛି ଟାଇମ୍ ତ ନେ, ମ୍ୟାରେଜଟା କ'ଣ 2 ମାସର ଭଲ ପାଇ ବାହା ହେଇଯିବୁ କି, କାହାର ଭଲ ସୁବିଧା ଥାଏ ଅସୁବିଧା ଥାଏ। ତ ମୁଁ କହିଲି ଯଦି ବାହା ହେବ ଭଲ ମନ୍ଦ ଯେମିତି ଆମର ଭଲ ମନ୍ଦରେ ବାହା ସାହା ହୁଅନ୍ତି ସେମିତି ହେବ। ଏ ମ୍ୟାଡ଼ାମ୍ କହିଲେ କି ଯେ ମୋ ଚିନ୍ତା କରନି, ମୋ ବାପା ମା ଗାଡ଼ି ଘୋଡ଼ା ଯୌତୁକ ଅନ୍ୟ ଲାଭ ବହୁତ କିଛି ଦେବେ। ମୁଁ କହିଲି ଯାହା ଦେବେ ତମକୁ ଦେବା ଦରକାର, ମୋତେ 2 ପଇସା ଦେବା ଦରକାର ନାହିଁ, ଠିକ୍ ଅଛି। ଏଇ କଥା ଗଲା। ଆଉ ଯେଉଁ 5 ଲକ୍ଷ 5 ଲକ୍ଷ କହୁଛନ୍ତି, କିଏ କାହାକୁ 5 ଲକ୍ଷ କହିଦେଲେ କ'ଣ କିଏ କାହା ହାତରେ ଦେଇଗଲାଣି କି? ହଁ, ଶୁଣି ସାରନ୍ତୁ, ରୁକ, କିଛି
ତମେ ତ ସେଇଟା ରିପିଟ୍ କରିକି କହିଛ।
ତାପରେ ଏବେ ରାସ୍ତା ଉପରେ କାହିଁ ବାଡ଼ିଆ ପିଟା?
ରିପିଟ୍ ନାହିଁ। ରାସ୍ତା ଉପରେ ଏଇଟା ହେଲା। ଶୁଣନ୍ତୁ, ଇଏ ମ୍ୟାଡ଼ାମ୍ 5 ଥର ଗଲେ ମୋ ଘର ପାଖକୁ, 5 ଥର ଯାଇକି ମୋ ଘର ସାମ୍ନା ହଲ୍ଲା ହୁଲ୍ଲା କଲେ। ଆଙ୍କୁ ଯେଉଁ ରଘୁନାଥ ପଲ୍ଲୀରେ କହୁଛନ୍ତି, ଇଏ ସେଦିନ ମ୍ୟାଡ଼ାମ୍ ପଳେଇ ଯାଉଛନ୍ତି ତାଙ୍କ ଜୋସ୍ରେ, ଆରେ ଯାଉଛ କେମିତି ରହିବ କ'ଣ କରିବ ଭଲ ମନ୍ଦ, ଏତେ ରାତିରେ ଗୋଟେ ଝିଅଟା ଯାଇ ପହଞ୍ଚି ଯାଉଛୁ। ତ ମୁଁ ତାଙ୍କର ସବୁ ଭଲ ମନ୍ଦ ବୁଝିଲି, ଖାଇବା ପିଇବାଠୁ ନେଇକିନା ସବୁ କିଛି ରହିବା ପର୍ଯ୍ୟନ୍ତ, ପ୍ଲସ୍ ତାଙ୍କର 5 ଥର ଯାକ ଗାଡ଼ି ଟିକେଟ୍ ବି କରିକି ଦେଇଥାଏ କି ତା ଘରକୁ ପହଞ୍ଚିକି ତୁ ଭଲ ମନ୍ଦ କର। ତ ତାଙ୍କ ବାପା ମା ପିଟନ୍ତି, କାରଣ ଗୋଟେ ଝିଅଟା ଯାହାହେଲେ ତୁ ଉଦଣ୍ଡି ସୀତାବୁନି କାହିଁ ଦୌଡ଼ିକି ପଳଉ ସବୁବେଳେ, ଆରେ ବାହା ହବୁ ଯାହାକୁ ସେଇ ଜାଗାରେ ତୋର ସମାଜରେ ଇଜ୍ଜତ ରହିଥିବା ଦରକାର କି ନାହିଁ?
ତୋତେ ଯେତେବେଳେ ଡାକୁଥିଲେ ମୁଁ କହିଲି ମୁଁ ଆସିକି ତ ଫ୍ୟାମିଲି ଆଉ କାହିଁ ନେଇକି ଆସିଲୁନି?
ରୁହ 2 ମିନିଟ୍, ତମେ କହିଦେଲେ ଖାଲି ତମ କଥାରେ ହେଇଯାଉଛି। 5 ଲୋକର ସେଠି ସହମତ ଦରକାର, ମୋର 5ଟା ଘର ଲୋକ ଅଛନ୍ତି, ତମର 5ଟା ଘର ଲୋକ, କାଲି ତୋତେ ବାହା ହେଲି ବୋଲି କିଏ ଦାୟୀ ଅଛି? 5 ଲୋକ ସମାଜରେ ସାକ୍ଷୀ ହେଲେ ସିନା ବାହା ହେଲି ନା।
ପାଞ୍ଚ ଲୋକ ଆହୁରି ପାଞ୍ଚ ଲୋକ ନେଇକି ଆସିଲା କଥା।
ହଁ, ତ ତାପରେ ଗଲା ପରେ 5 ଥର ଗଲା।
ତୋର ଘରେ ଲୁଚୁଛୁ, କହୁଛି ବାଙ୍ଗାଲୋର ପଳେଇ।
ମୋ ଦିଦି କହିଲା ଏଇ ଝିଅଟା କ'ଣ ଏମିତି ହେଉଛି, ଆମେ ବି ଝିଅ ପିଲା ବାହା ମନ୍ଦ ଭଲ ମନ୍ଦ ହେଇଛୁ, ତ ଆମେ ତ କେବେ ଏମିତି କରିନୁ।
କଣ ତ ସପୋର୍ଟ କରିଦଉଛି, ଯେତେଟା ସେତେଟା ବି ରହିଲେ।
ତାପରେ ସରିଗଲା, ରହିଯାଆନ୍ତୁ, ଶୁଣନ୍ତୁ।
ତ ଆଜି କଥା କୁହନ୍ତୁ, ଆଜି କ'ଣ ହେଇଛି, କ'ଣ କହିବେ ଆଗକୁ?
ତାପରେ ଇଏ ଅଚାନକ ମାସେ ଭିତରେ ଯାଇଛି, ପହଞ୍ଚିଛି ଘରେ। ଆଜି ପହଞ୍ଚିଲେ, ପହଞ୍ଚି ସାରିଲା ପରେ କ'ଣ ହେଲା କି ଯାଇକି ଟ୍ରେନ୍ରେ ପଳେଇ ଆସିଛନ୍ତି, ବସ୍ ଚାଲୁନି, ଟ୍ରେନ୍ରେ ପଳେଇ ଆସି ମୋତେ ଫୋନ୍ କଲେ। ମୁଁ ଯାଇକିନା ପହଞ୍ଚିଲି, ପହଞ୍ଚିଲା ପରେ ଦେଖିଲି ତାଙ୍କ ଗାଲ ଫାଲ ଛିଣ୍ଡି ଯାଇଛି, ଇଏ ହେଇଛି। ତ ମୁଁ କ'ଣ କରିବି କ'ଣ ନାହିଁ ପଳେଇ ଆସି ଆମେ ଗଲେ ଗୋଟେ ତାକୁ ରୁମ୍ରେ ରଖିଲି, ଖାଇଲା ପିଇଲା। ମୁଁ କହିଲି ସନ୍ଧ୍ୟାବେଳେ ଟ୍ରେନ୍ ଷ୍ଟେସନରେ ଛାଡ଼ିଦିଅ। ମୋତେ ସେଇଠି ଯାଇକିନା କହିଲା କି ଯେ ମୁଁ ଯିବିନି ଆମ ଭୁବନେଶ୍ୱର, ତ ମୋତେ ନେଇ ହାୱଡ଼ାରେ ଛାଡ଼ିଦିଅ। ପଚାରନ୍ତୁ, ଏଇଟା ପଚାରନ୍ତୁ।
ତ ଆଜି କଥା କୁହନ୍ତୁ, ସଂକ୍ଷେପରେ କୁହନ୍ତୁ ଆଜି କଥା କ'ଣ ଆଜି।
ହଁ, ସଂକ୍ଷେପରେ ଏଇଟା ରହିଲା।
ହଁ, ଆଜି କଥା
ତ ମୋ ଭେଣେଇ 2 ଜଣଙ୍କର ଟିକେଟ୍ କାଟିଦେଲେ। ତ ଇଏ ଦେଖିଲା, ମୋତେ କହିଲା ରଞ୍ଜିତ ଠିକ୍ ଅଛି, ଗୋଟେ କାମ କର, ମୋତେ ଚାଲ ଛାଡ଼ିଦେବ, ଆଉ ମୋ ଘର ଲୋକ ସହିତ ଟିକେ କଥା ହେଇଯିବ।
ନାଇଁ, ଛାଡ଼ିବା କଥା କହିନଥିଲା, କୋର୍ଟ ମ୍ୟାରେଜ କରିବ ବୋଲି ଆସିଥିଲା।
ହଁ, ତ କୋର୍ଟରେ ମ୍ୟାରେଜ୍ କରିଥାନ୍ତ ନା, ଏତେ ଯୁକ୍ତିକୁ ପାଲା କ'ଣ ପାଇଁ କରୁଥିଲ?
ଆଚ୍ଛା, ସିଏ କହୁଛନ୍ତି ଏବେ ତାଙ୍କୁ ମ୍ୟାରେଜ କରନ୍ତୁ, ଆପଣ ବାହା ହେବେ ତାଙ୍କୁ?
ଶୁଣନ୍ତୁ, ବାହା ହେବି ଆଉ କେଉଁ ହିସାବରେ ଆପଣ ବରଂ କହିଦିଅନ୍ତୁ କି 5ଟା କେସ୍ ଖାଇଯିବି, ମୁଁ ଏମିତି ବାହା ହେଇକି ଖୁସିରେ ରହିପାରିବି, ଆପଣ ଉତ୍ତର ଦେଇପାରିବେ କି?
ତାହେଲେ ବାହା ହେବେନି ଆପଣ?
ଏବେ ଆପଣ ବାହା ହେବେନି କହୁଛନ୍ତି,
ହଁ,
ବାହା ହେବେ ନାହିଁ?
ବାହା ହେବେନି କହୁଛନ୍ତି।
ଶୁଣନ୍ତୁ, କ'ଣ କରନ୍ତୁ,
ସେ ବାହା ହେବେନି କହୁଛନ୍ତି, କ'ଣ କହିବ?
ମୁଁ ତମ ସାଙ୍ଗେ ଯିବି। ମତେ ତୁ ଯଦି ଯିବୁ ତାହେଲେ ତୋତେ ମୁଁ ଏଠି ଟ୍ରେନରେ ପେଲିଦେବି, ତୋର ଟିକେଟ୍ ନାହିଁ ମୋର ଟିକେଟ୍ ଅଛି, ତୋତେ ଟିଟି ଆଗରେ ଧରେଇବି।
ଏଇଟା ଦେଖି କ୍ୟାମେରା ଦେଖି କୁହ।
ମତେ ଏମିତି କହିଲା। ମୁଁ କହିଲି ଟିଟି ଆଗରେ ଧରେଇବୁ ତ ଟ୍ରେନରେ ପେଲି, ଯାହା କରୁଛୁ କର, ମୁଁ ତୋତେ ଛାଡ଼ିବିନି। ସେତିକିରେ ମତେ ରାସ୍ତାରେ ପିଟି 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 ହୋଟେଲ ନେଲେ, ହୋଟେଲରେ ପୁଣି
କୋଉଠି କଣ, କୋଉଠି
କୋଉଠି ରାସ୍ତାରେ
ନେଇକି ଆସିଲେ।
ବାଡେଇ
ପିଟା, କୋଉଠି ମାଡ଼ ହେଇଛି ଦେଖାନ୍ତୁ।
ସେ ଗାଲ କେମିତି ମାଡ଼ ହେଲା?
ସେଇଟା
ଗାଲ କୋଉଠି?
ସେଇଟା ମୁଁ ଛାତରୁ ଯୋଉଦିନ ଲୁଚିକି ଘରୁ ଡେଇଁକି ଆସୁଥିଲି, ସେଦିନ ଛାତରୁ ଖଣ୍ଡିଆ ହେଇଯାଇଥିଲା ଏଇଟା ମୋର।
ଆଚ୍ଛା,
ଔଷଧ କିଏ ଦେଇଥିଲା ଆଜ୍ଞା?
ତମେ ଦେଇଥିଲ,
ହଁ, ବାସ୍ ସେଇଟା ବି କୁହନ୍ତୁ ନା, ଖାଲି ଖରାପ ଗୁଡ଼ା କାହିଁ କହୁଛ, ଭଲ ଗୁଡ଼ାକୁ ତ କୁହ।
ମୁଁ କଣ ମନା କରୁଛି କି?
ଏବେ ତମେ କ'ଣ ଚାହୁଁଛ?
ଏବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାକୁ ମ୍ୟାରେଜ କରିବି।
ଆଚ୍ଛା
ଆଚ୍ଛା,
ସିଏ ମନା କରୁଛନ୍ତି ନା କ'ଣ?
ଆଚ୍ଛା ଦିଦି, କୋଉ ମୁଁ ତ ମନା କରିନି, ଶୁଣନ୍ତୁ
ମନା କରୁଛନ୍ତି।
ସେ କହିଛନ୍ତି, ସେ କହିଛନ୍ତି।
ଶୁଣନ୍ତୁ ଶୁଣନ୍ତୁ।
ର
ଏଇଠି ହଁ ମାରିଦଉଛ ନା,
ହଁ,
ହଁ,
ପୁରା ହଜାରେ ବାହାନା କରେ।
ତୋ ଘର ଲୋକ 5 ଲକ୍ଷ ଟଙ୍କା ଦେଇଦେଲେ କି? ତୋ ଘର ଲୋକଙ୍କୁ ଡକଉନୁ ମୋ ଘରକୁ।
ପୁଣି ପଇସାର କଥା, ପଇସାର କଥା ତଥା ଯେତେବେଳେ ଦବ ତାପରେ କହିବ।
ତାପରେ କହୁଛନ୍ତି କି ତତେ ମୁଁ କାହିଁ ବାହା ହେବି, ତୁ ତ ଗୋଟେ ବାହାରିଥିଲୁ। ମୁଁ କହିଲି ଯେତେ ତୁ ଜାଣିଥିଲୁ ତ ଏବେ କହିଲେ ମୁଁ ଜାଣିନି। ମୁଁ କହିଲି ତୁ ଜାଣିନଥିଲୁ?
ସରିଗଲା।
ମା ରାଣୀ ବି ମିଛରେ ଖାଇଦବ।
ସେମିତି ତମେ ଖାଇନ କି?
ଠିକ ଅଛି।
ହଁ, ସରିଲା।
ଆରେ ଏବେ ବି କେସ୍ ଚାଲିଛି ଗୋଟେ ଝିଅ ସାଥିରେ, ଗୋଟେ ଝିଅ ଭଲ ପାଇଥିଲା, ଏବେ ବି କେସ୍ ଚାଲିଛି 15 ଦିନ ତଳ।
ହଁ।
ମୁଁ ତାକୁ ହିଁ ବାହା ହେବି।
ନେଇଦେବି ଆଜ୍ଞା।
ସେ ଯେତେବେଳେ ଲିଭିଂରେ ରହିଲା ତ ସେତେବେଳେ କହୁନଥିଲା ଇଜ୍ଜତ କଥା।
ଠିକ ଅଛି
ହଁ, ମୋର ଇଜ୍ଜତ ନାହିଁ?
ଆଜ୍ଞା, ଶୁଣନ୍ତୁ, ପ୍ରଥମ କଥା ରହିଲା, ମୁଁ ତ ନିଜେ କହିଲି କି ଯେ ଚାଲନ୍ତୁ ଘରକୁ ଯିବା, ବାପା ମା ସାମ୍ନାରେ ବସିବା, ତମ ବାପା ମାଙ୍କ ସହିତ କଥା ହେବା।
ମୁଁ ଯୋଉ 5 5 ଥର ଘର ଲୁଚିକି ଯାଉଥିଲି। କି ଅଜୀବ କଥା କହୁଛ ତମେ। ତମେ ମତେ ବାହା ହବ ନା ମୋ ଘର ଫ୍ୟାମିଲି ତମକୁ ବାହା ହେବେ? ତମ ଫ୍ୟାମିଲି କି ମୋ ଘର ଲୋକ ଯେତେ ଡାକିଲେ ତମ, ମୁଁ ତ କହୁଛି ନା ତମ ମା ବାପାଙ୍କୁ ଡକ ବାହାଘର କରିବା ପାଇଁ।
ଠିକ ଅଛି, ଯଦି ମ୍ୟାରେଜ କଥା ତ ମୁଁ ତ କହୁଛି, ଶୁଣ,
ଡାକ। ତମେ କଣ କହୁଛ ନାଇଁ ତୋ ମା ବାପାଙ୍କୁ ଡାକିକି ଧରିକି ଚାଲ।
ହଁ ତ ମ୍ୟାରେଜ ହେଇ ପଡ, ଖାଲି ମ୍ୟାରେଜ ହେଇଗଲେ ହବନି, ଘର ଦ୍ୱାର ସବୁ ଦରକାର କି ନାହିଁ ତାହେଲେ?
ଘଣ୍ଟେ ଗପିଲେ। ପୋଲିସ ଡାକିଦେବା କି?